ଛାଡ଼ୁନ ଧରୁଛି।
କଥା। ଆଜି ଆମେ ଛତୁ ତରକାରୀ କରିବୁ। ଫାଷ୍ଟ ଆମେ ପିଆଜ ଦେଲୁ, ତେଲ ଦେଲୁ, ତାପରେ ପିଆଜ ଦେଲୁ। ତା ସହିତ କିଛି ଲୁଣ ପକାଇଦେବୁ ପିଆଜକୁ ଶୀଘ୍ର ଭାଜିବା ପାଇଁ। କ'ଣ? ପିଆଜଟି ହେଇ ଆସିଲାଣି। ତାପରେ ଆମେ ତା ସହିତ ଅଦା ରସୁଣ ପେଷ୍ଟ ହିଁ ଦେବୁ। ଅଳ୍ପ କିଛି ଅଦା ରସୁଣ ପେଷ୍ଟ ଦେବୁ। ଅଦା ରସୁଣ ପେଷ୍ଟ ଦେଇ ଭଲକି କଷିବୁ। ପିଆଜ ଅଦା ରସୁଣ ପେଷ୍ଟ ଭଲକି କଷି ହେଇଗଲା ପରେ କିଛି ଶୁଖିଲା ମସଲା ଏଡ଼୍ କରିବୁ। ଶୁଖିଲା ମସଲା ଗୁଣ୍ଡ ଏଡ଼୍ କରିବୁ। ମସଲାଟି କଷି ହେଇଗଲାଣି। ଅଳ୍ପ କିଛି ହଳଦୀ ଗୁଣ୍ଡ, କିଛି କାଶ୍ମୀର ଲଙ୍କା ଗୁଣ୍ଡ, ଅଳ୍ପ କିଛି ଜିରା ଗୁଣ୍ଡ, କିଛି ଶୁଖିଲା ଲଙ୍କା ଗୁଣ୍ଡ, ଦେଇ ଆମେ ତାକୁ ପୁଣି ଆଉ ଥରେ ଭଲକି କଷିବୁ। ମସଲାଟି କଷି ହେଇଗଲାଣି, କିଛି ବିଲାତି ଦେଇଦେବୁ। ବିଲାତିଟି କିଛି ସିଝିବା ପାଇଁ କିଛି ସମୟ ଛାଡ଼ିଦେବୁ। ବିଲାତି ସିଝିବା ପାଇଁ ଢାଙ୍କି ଦେବୁ କିଛି ସମୟ। ବିଲାତିଟି ଭଲ ଭାବେ ସିଝି ଯାଇ ସାରିବଣି। ଏବେ ଆମେ ତାକୁ ଖୋଲି ଟିକେ ଭଲକି ମିକ୍ସ କରିଦେବୁ। ଏବେ ଆମେ କିଛି ଟମାଟୋ ପ୍ୟୁରି ଦେବୁ। ତା ସହିତ କିଛି ସୋରିଷ ସସ୍ ଏଡ଼୍ କରିବୁ। ହଁ, ତାକୁ ଭଲକି ମିଶାଇ ଦେବୁ। ଆକୁ କିଛି ସମୟ ଏମିତି ଛାଡ଼ିଦେବୁ। ତା ସହିତ ଆମର ରୁଟି ହେବା ବି ଷ୍ଟାର୍ଟ ହେଇଯାଇଛି। ମସଲା ଭଲକି କଷି ହେଇଗଲାଣି। ଏବେ ଆମେ ଆଗରୁ ଭାଜି ରଖିଥିବା ଛତୁ, କ୍ୟାପ୍ସିକମ୍ ୱିଥ୍ ମଟର ଛୁଇଁ, ଆଳୁ, ତାକୁ ଆମେ ମିକ୍ସରେ ମସଲାରେ ଦେଇଦେବୁ। ତାକୁ ଭଲକି ମିଶାଇ ଦେବୁ।
ଥରେ ଏମିତି ଛତୁ, ଆଳୁ, କ୍ୟାପ୍ସିକମ୍, ମଟର ରୋଷେଇ କରି ଖାଆନ୍ତୁ। ଆକ୍ଚୁଆଲି ମୁଁ ଟ୍ରାଏ କରିଛି, ବହୁତ ଭଲ ଲାଗେ। ସେଥିପାଇଁ ଆଉ ଥରେ ଆମ ଘରେ ବନା ହେଉଛି। ଛତୁରେ ଏଇଭଳିଆ ନୂଆ ମିକ୍ସ ଆଇଟମ୍ଟି ଥରେ ଘରେ ନିଜେ ବନେଇ ଖାଆନ୍ତୁ। ଅବଭିୟସଲି ବହୁତ ଭଲ ଟେଷ୍ଟ। ତାକୁ ରୁଟି ସହ ଖାଇପାରିବେ। ତା ସହିତ କିଛି ଧନିଆ ପତ୍ର ଏଡ଼୍ କରିଦିଅନ୍ତୁ। ଛତୁର ମିକ୍ସ ତରକାରୀ ଆକ୍ଚୁଆଲି ରେଡ଼ି ହେଇଗଲା। ମୋର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲର ନୋଟିଫିକେସନ୍କୁ ଆକ୍ଟିଭ୍ କରିଦିଅନ୍ତୁ।